ବଞ୍ଚିଥିବା ଅବସ୍ଥାରେ କେହି ଜଣେ ଆସିକି ତୁମକୁ ପଚାରିବେନି ତୁମେ କେମିତି ବଞ୍ଚିଛ, କିନ୍ତୁ ଯେମିତି ତୁମେ ମରିଯିବ ନା, ସେମିତି ସବୁ ଆସିକି ପଚାରିବେ ତୁମେ କେମିତି ମରିଗଲ। ଏଇଟା କେନାଲଟା ଯେଉଁ ଆସିଛି, ପୁରା ଡାଇରେକ୍ଟ ଗୋଦାବରୀ ନଦୀରୁ ପାଣିଟା ଆସୁଛି। ଆଉ ସାମ୍ନାରେ ଏଠି ଗଣେଶ ଭଗବାନଙ୍କ ମନ୍ଦିର। ସେମାନେ ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭାବୁଛି ବଢ଼ିଆ ଥିବେ। ଆକ୍ଚୁଆଲି ଆଜିକା ଦୁନିଆଟା ବହୁତ ବିଚିତ୍ର। ଯେତେ ପର୍ଯ୍ୟନ୍ତ ତୁମେ ଅଛ ନା, ସେତେ ପର୍ଯ୍ୟନ୍ତ ତୁମକୁ କେହି ପଚାରିତେ ଆସିବେନି କି ତୁମମାନେ କେମିତି ଅଛ, ଭଲରେ ଅଛ ନା ଖରାପରେ ଅଛ, ଖାଇଛ ନା ନ ଖାଇଛ। କିନ୍ତୁ ଯେମିତି ତୁମେ ମରିଯିବ ନା, ସମସ୍ତେ ଆସିକି ପଚାରିବେ ତୁମେ କେମିତି ମରିଗଲ। ବଞ୍ଚିଥିବା ଅବସ୍ଥାରେ କେହି ଜଣେ ଆସିକି ତୁମକୁ ପଚାରିବେନି ତୁମେ କେମିତି ବଞ୍ଚିଛ, କିନ୍ତୁ ଯେମିତି ତୁମେ ମରିଯିବ ନା, ସେମିତି ସବୁ ଆସିକି ପଚାରିବେ ତୁମେ କେମିତି ମରିଗଲ। ତେଣୁକରି ଆଜିକା ଦୁନିଆଟା ବଞ୍ଚିବା ଅପେକ୍ଷା ମରିବାଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, କାହିଁକିନା ଏଇଟା ସ୍ୱାର୍ଥପର ଦୁନିଆଟା ନା। ଆଜିକା ଦୁନିଆଟା ସାଙ୍ଗମାନେ ପୁରା ସ୍ୱାର୍ଥପର ଉପରେ ଡିପେଣ୍ଡ ହେଇଗଲାଣି। ସେଥିପାଇଁ ତ ମରିବା, ବଞ୍ଚିବା ଅପେକ୍ଷା ମରିବାକୁ ଏମାନେ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ବାକି ଯାଉ, ଆମେ ତ ଗାଧେଇ ପାଧେଇ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛୁ। ଯାଉଛୁ ଟିକେ ମନ୍ଦିର ଯାଉଛୁ, ମନ୍ଦିର ପୂଜା କରିକି ତାପରେ ଏକ୍ଜିବିସନ୍ ଯିବା। ଆଉ ଏ ସାଙ୍ଗମାନେ ଦେଖିପାରୁଛନ୍ତି ନା, କେତେ ବଢ଼ିଆ ଦୃଶ୍ୟ। ଏଠି ଗୋଦାବରୀ ପାଣି ଯାଉଛି। ଏଇଟା ହେଉଛି ଗୋଦାବରୀ ନଦୀର ପାଣିଟା। ଏଇଟା କେନାଲଟା ଯେଉଁ ଆସିଛି, ପୁରା ଡାଇରେକ୍ଟ ଗୋଦାବରୀ ନଦୀରୁ ପାଣିଟା ଆସୁଛି। ଆଉ ସାମ୍ନାରେ ଏଠି ଗଣେଶ ଭଗବାନଙ୍କ ମନ୍ଦିର ମୂର୍ତ୍ତି, ଗଣେଶ ଭଗବାନଙ୍କ ମୂର୍ତ୍ତି ବସିଛି। ଏଇଟା ହେଉଛି ଗୋଦାବରୀ ନଦୀ ତୁଠଟା, ମାନେ ପୁରା ଡାଇରେକ୍ଟ ଗୋଦାବରୀ ନଦୀ ପାଣିଟା ଏପଟେ ଆସୁଛି। ଆଉ ବାକି ସାମ୍ନାର ଗଣେଶ ଭଗବାନଙ୍କର, ଆଉ ଏଠି ପଛପଟେ ନାରାୟଣ ଭଗବାନଙ୍କର ଏଇଟା ହେଉଛି ମନ୍ଦିରଟା। ଆଉ ସେପଟେ ଅଛି ବଜରଙ୍ଗବାଲିଙ୍କ ମନ୍ଦିରଟା। ଏଇଟା ଏବେ ଦେଖେଇଦେବା ବଜରଙ୍ଗବାଲି ମନ୍ଦିରଟା ଦେଖିବା ଟିକେ। ଏଠି ପୂଜା କରିଦେଇକି ଯିବା। ଆଉ ଏଠି ତ ପୂଜା କରିଦେଲୁ। ବାକି ଇଏ ହେଉଛି ହନୁମାନ ଠାକୁରଙ୍କ ପଟ ମନ୍ଦିର। ହେ ପ୍ରଭୁ, ବାବା ମା ସବୁ ଦେଖା ପ୍ରଭୁ। ଇଏ ଦେଖିପାରୁଛନ୍ତି ନା, ଇଏ ହେଉଛି ବଜରଙ୍ଗବାଲିଙ୍କର ଷ୍ଟାଚୁ। ଇଏ ବଜରଙ୍ଗବାଲିଙ୍କ, ଭଗବାନ ବଜରଙ୍ଗବାଲିଙ୍କ ପ୍ରଭୁ। ଭାଇ, ପୂଜା ପଟଲ ତ ପୁରା ସରିଗଲା। ବର୍ତ୍ତମାନ ଯିବା ଦୋକାନ, ଯିବା ଦୋକାନ ଖୋଲିବା। ବାକି ଭିଡ଼ିଓଟା ଯଦି ଭଲ ଲାଗୁଥିବ, ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ପ୍ୟାର ସେ ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ।